ବନଖଣ୍ଡର ଆସ୍କା ରେଞ୍ଜର ଧରାକୋଟ ବିଟ୍ର ବିଭିନ୍ନ ଜଙ୍ଗଲରେ ଦୀର୍ଘ 4 ଦିନ ହେବ ବଣରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଶୁଳିଆଗୁଡା ଜିପିଏଫ୍ର ତିନିଟିଣା ପଲ୍ଲୀ ନିକଟରେ ଥିବା କୋଠରୀ ପାହାଡ଼ ଏବଂ ଧରାକୋଟର ଶୁଳିଆ ପାହାଡ଼ ଆଦିରେ 3 ଦିନ ଧରି ହୁତୁ ହୁତୁ ହୋଇ ନିଆଁ ବ୍ୟାପିବାରେ ଲାଗିଛି। ନିଆଁର ପ୍ରକୋପ ଏତେ ଅଧିକ ଯେ ପାହାଡ଼ର ଚାରିଆଡ଼େ ଥିବା ଗାଁ ଗୁଡ଼ିକର ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଦିନ ତମାମ ନିଆଁ ଗୋଟେ ପରେ ଗୋଟେ ଜଙ୍ଗଲକୁ ବ୍ୟାପୁଥିବା ବେଳେ ଏହାର ପ୍ରଭାବରେ ଆଖପାଖ ଗାଁ ଗୁଡ଼ିକରେ ଏବେ ସମ୍ପୂର୍ଣ୍ଣ ଧୂଆଁ ଏବଂ ଅସ୍ତରଣ ସୃଷ୍ଟି ହେଉଛି। ଏହି ଧୂଆଁର ପ୍ରଭାବରେ ପାହାଡ଼ ପାଖରେ ଥିବା ତିନିଟିଣାପଲ୍ଲୀ ଏବଂ ବାହାରପୁର, ଧରାକୋଟ, ହାଡ଼ିଚିରା, ସରାପଡ଼ା ଆଦି ଗ୍ରାମର ଲୋକେ ଏବେ ଘରୁ ବାହାରକୁ ବାହାରିଲେ ଆଖିରୁ ଧୂଆଁ ଯୋଗୁଁ ଲୁହ ବାହାରୁଥିବା ଅଭିଯୋଗ କରିଛନ୍ତି। ଏପଟେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ ଏବଂ ବଣପୋଡ଼ିର ନିଆଁର ଝାସ ପାହାଡ଼ ତଟରେ ବାସ କରୁଥିବା ଗ୍ରାମ ଲୋକଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏପରିକି ନିଆଁର ଝୁଲ ଆସି କାଳେ ଗ୍ରାମରେ ପଡ଼ିଲେ ଗ୍ରାମରେ ଥିବା ଚାଳ ଛପର ଘର ନିଆଁ ଲାଗିବ, ସେ ଭୟ ମଧ୍ୟ ଗାଁ ଲୋକମାନଙ୍କ ମଧ୍ୟରେ ଏବେ ଭୟ ସୃଷ୍ଟି କରୁଛି। ଦୀର୍ଘ 4 ଦିନ ହେବ ନିଆଁ ଲାଗିଥିବାରୁ ବହୁ ମୂଲ୍ୟବାନ ବୃକ୍ଷ ଏବଂ ଅନେକ ବନ୍ୟ ଜୀବଜନ୍ତୁ ମଧ୍ୟ ମୃତାହତ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଆମେ ଆସିକା ରେଞ୍ଜରଙ୍କ ସହ ମଧ୍ୟ କଥା ହୋଇଥିଲୁ। ଏ ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯଥାଶୀଘ୍ର ନିଆଁକୁ ଆୟତ୍ତ କରାଯିବ ବୋଲି କହିଥିଲେ।
ମୋ ନାଁ ହେଉଛି ଅଭିମନ୍ୟୁ ମଲ୍ଲିକ। ଆମର ଟିଣିଟିଣିଆ ପଲ୍ଲୀ। ଆଉ 4 ଦିନ ହେଲା ଜଙ୍ଗଲରେ ନିଆଁ ଲାଗିଛି। ଏ ଜନ୍ତୁ ପତି କୀଟ ପତଙ୍ଗ ଗଛ ବୃକ୍ଷ ଏମିତି ସବୁ ଜଳି ପୋଡ଼ିଗଲାଣି। ଆମର ଟିକେ ଟିକେ ଭୟ ଲାଗୁଛି, କାଳେ ଆମର ଗାଁକୁ ଆସିବ ସବୁ ଚାଳ କୁଡ଼ିଆ ଘର ଦ୍ୱାର ପୋଡ଼ି ହେବ ବୋଲିକିରି ଆମ ଦେହରେ ଟିକେ ଭୟ ଲାଗୁଛି। ଏମିତି ଆମେ ହେଲେ ଯାଇକିରି ଲିଭାଲିଭି କରୁଛୁ। ଏଇଠି ଆମର ସଭାପତି ଅଛନ୍ତି, ଯାଇକି ଲିଭାଲିଭି କରୁଛୁ।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଉଛି ସବୁ?
ଅସୁବିଧା କ'ଣ ଆଜ୍ଞା? ଆମ କିଛି ଅସୁବିଧା ନାହିଁ। ଜଙ୍ଗଲ ଥିଲେ ଆମ ଟିକେ ସୁବିଧା, ପୋଡ଼ିଗଲେ କ'ଣ ସୁବିଧା କି ଅସୁବିଧା କାନା?
ଆଚ୍ଛା, ଧୂଆଁରେ କ'ଣ ଅସୁବିଧା ହେଉଛି?
ଧୂଆଁରେ ଯେଉଁ ଧୂଆଁ ମାନେ ଆସୁଛି, ଆମର ଆଖି କାନ ଜଳି ପୋଡ଼ି ହେଉଛି ଏ ଧୂଆଁରେ। ଦେଖ, ଚତୁର୍ଦିଗ ଗାଁର ଚତୁର୍ଦିଗ ପୋଡ଼ୁଛି ନା, ସେ ଧୂଆଁଟା ବାଜିକିରି ଆଖି କାନ ଜଳି ପୋଡ଼ି ହେଉଛି, କୁଆଡ଼େ ଯାଇ ହେଉନି।
ଜଙ୍ଗଲ ବିଭାଗର କୌଣସି କର୍ତ୍ତୃପକ୍ଷ ଆସିକି ନିଆଁ ଲିଭେଇବାକୁ ଚେଷ୍ଟା
ଜଙ୍ଗଲ ବିଭାଗର କିଏ ଆସିନାହାନ୍ତି ଆଜ୍ଞା। ଜଙ୍ଗଲ ବିଭାଗରେ ଆମର ଏ ବାବୁ ଅଛନ୍ତି ବିପ୍ର ମଲ୍ଲିକ, ବିପ୍ର ମଲ୍ଲିକ, ଆଉ ତାଙ୍କେ ହେଲେ ମିଶିକି ଯାଇକିରି ଲିଭାଲିଭି କରୁଛୁ ଆଉ।
ବର୍ତ୍ତମାନ 4 ଦିନ ହେଲା ଆପଣଙ୍କ ଅଞ୍ଚଳରେ ନିଆଁ ଲାଗିଛି, ତା ନେଇ ଆପଣ ବନ ବିଭାଗକୁ ଅବଗତ କରାଇଛନ୍ତି କି? ଆଉ କ'ଣ ସେଇଠୁ ପ୍ରତ୍ୟୁତ୍ତର କ'ଣ ଆସିଛି?
ମୁଁ ବାହାରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମ ଧରାକୋଟ ବ୍ଲକର ଆମର କୋଠାରୀ ପାହାଡ଼ରେ ଆଜକୁ 3 ଦିନ ହେଲା ପାହାଡ଼ରେ ଅଗ୍ନିକାଣ୍ଡ ହେଉଛି। ମୁଁ ଫରେଷ୍ଟ ବିଭାଗକୁ ବି ଜଣେଇଲି। ଜଣାଇବା ସତ୍ତ୍ୱେ ମୋତେ ମିଛରେ କହିଲେ ଯେ ଆମର 3 ଦିନ ହେଲା ବନ ବିଭାଗ ଯାଇକରି ପାଣି ଦମକଳରେ ଲିଭଉଛନ୍ତି। ମିଛ କଥା। ଆଜି ସମସ୍ତେ ମୋ ଭାଇ ମିଡ଼ିଆ ଭାଇମାନେ ଆସିଥିଲେ, ସମସ୍ତେ ଯାଇକରି ସେ ଜାଗାରେ ଉପସ୍ଥାପନ ହେଇକି ଦେଖିଲୁ। ଦେଖିବା ସତ୍ତ୍ୱେ କୌଣସି ବି ନିଆଁ ହୁତୁ ହୁତୁ ହେଇ ଜଳୁଛି। ଆଉ ଏବେ ବର୍ତ୍ତମାନ ଆମର ପରିବେଶ 11ଟା ଦିନ 11ଟା ପର୍ଯ୍ୟନ୍ତ ଆମେ ଯିବାକୁ ବହୁତ କଷ୍ଟ ହେଉଛି, ଆଖି ଜଳାପୋଡ଼ା ଦେଉଛି।
ଆଚ୍ଛା, ତା ଦ୍ୱାରା ସେପଟେ ଜଙ୍ଗଲରେ ନିଆଁ ଲାଗିଛି, ଆ ଦ୍ୱାରା କ'ଣ ଗରମ
ଆମର ଜନସାଧାରଣଙ୍କର ବହୁତ କ୍ଷତିକାର ହେଉଛି, ଲୋକମାନଙ୍କର ବହୁତ କଷ୍ଟ ହେଉଛି। ରାସ୍ତାରେ ଯିବା ଆସିବା ଭିତରେ ଯାନବାହନକୁ ବି ଧଳା ଆକାରରେ ଦେଖାଯାଉ ନାହିଁ, କୁହୁଡ଼ିମୟ ହେଇ ବହୁତ ଆଘାତର ବି ସମ୍ଭାବନା ହେଉଛି। ଆମର ତ ଆମ ପରିବେଶ ବହୁତ କ୍ଷତିକାର ହେବାକୁ ଯାଉଛି ନା। ସେଥିପାଇଁ ବନ ବିଭାଗକୁ ଜଣାଇଲା ସତ୍ତ୍ୱେ ବି କେହି ବି ଆସି ସେ ଅଗ୍ନିକାଣ୍ଡକୁ ଲିଭେଇବାକୁ ଇଚ୍ଛୁକ ନାହାନ୍ତି।
ଏ ଭିତରେ ଆମେ ଗୋଟେ ସଭାପତି ଆଉ
ଆପଣଙ୍କ ନାଁ?
ବିପ୍ର ମଲ୍ଲିକ, ଧରାଗଡ଼ ବତାରି ଫରେଷ୍ଟ ଅଫିସରେ ହେଲା।
ଆଚ୍ଛା, କୋଉ ଗାଁ କହିଲେ?
ତିନିନିଆ ବୋଲି।
ଆଚ୍ଛା, ଇଏ ଯୋଉ କେତେ ଦିନ ହେଲା ନିଆଁ ଲାଗିଛି?
ନିଆଁ ଲାଗିଲା କହୁଛି ଗୋଟେ ବାପ, 5-6 ଦିନ ହେଲା। କାଲି ଏପଟେ ଲାଗି, ପରଦିନ ଲାଗିଲା ଏପଟେ ହେଲା, କାଲି ଲାଗିଲା ଏ ମୁଣ୍ଡ ମତେ ଘାଟି ଏପଟେ। ଆଉ ତମେ ତ ମିଛ କହିବା ମୁଁ କ'ଣ?
ବର୍ତ୍ତମାନ ଆମେ ଯୋଉ ନିଆଁ ଲାଗିଛି, ଆମେ କୋଉ ଭଳିଆ କଷ୍ଟ ପାଉଛେ ଗ୍ରାମବାସୀ?
ଏଇଟା ବାପା କଷ୍ଟ ହେଉଛି, ଆଉ କ'ଣ କରିବା? ବେଶୀ ହାଉଳି, କୋଉଠି ବସିବା ବୋଲେ ବେଶୀ ଧୂପ, ରାତିରେ ମଧ୍ୟ ଶୋଇ ହେଉନି ବାପା, ମିଛ କହୁନି।
ଆଚ୍ଛା, ସରକାରଙ୍କୁ କ'ଣ କହିବେ?
ଆଉ ସରକାରକୁ ମଧ୍ୟ ଏ ନିୟମ କହିବା, ଆଉ କ'ଣ କହିବା ଆଉ? ଆଉ ଜଙ୍ଗଲ ଭିତରେ ତ ବାପ ଏବେ ବୋଲିକି ନାହିଁ, ଏମିତି ନିଆଁ ଲାଗିଲେ ସେମିତି ହେଉଛି ଏକା। ହଁ, ଯାଇକି ଯେତିକି ଆମର ବୁଦ୍ଧି ଉପାୟ ହେଉଛି ବାପ, ପାଣି ନେଇକରି ପକାପକି କରିକିରି ପଳେଇ ଆସୁଛୁ।
ଆପଣ ନିଜେ ନିଆଁ ଲିଭେଉଛନ୍ତି?
ହଁ।
ଆଚ୍ଛା, ବର୍ତ୍ତମାନ 4 ଦିନ ହେଲା ନିଆଁ ଲାଗିଛି।
ହଁ।
ତ ଆମର ଜଙ୍ଗଲ ବିଭାଗର ଲୋକ କିଏ ଆସିକି ନିଆଁକୁ ନିୟନ୍ତ୍ରଣ କରିଛନ୍ତି କି?
ହଁ, ଇଏ ଆମର ଗୋପାଳପୁର ଇଏ ସନ୍ନ୍ୟା ସେଠି ସିଏ ନାହିଁ, ଗଛ ଏମିତି ଆସିଥିଲେ। ହଁ।
ନିଆଁ ଲିଭେଇବାକୁ ଚେଷ୍ଟା କରୁଛନ୍ତି?
ହଁ, ଆସିକି ଲିଭେଇକି ଯାଇଛନ୍ତି ହେଲା। ଆମ ହେଲେ କହିଲେ, ବାପ କାହିଁ ଟିକେ ଯାଇକିରି ପାଣି ଟିକେ ଇଏ କର, ବେଶୀ ଗାଁରେ ବେଶୀ ଇଏ ଧୂପ ଆସିବ, ରହିପାରିବନି, ହିଂସ୍ରୀ ଜନ୍ତୁ ମଧ୍ୟ ଗାଁକୁ ପଳେଇ ଆସିବେ, ଏମିତି କହିଲେ ହେଲା।
କୋଉ ଗାଁ?
3 ଦିନ ହେବ।
ଆଚ୍ଛା, କେତେ ଦିନ ହେଲା ନିଆଁ ଲାଗିଛି?
4 ଦିନ ହେଲାଣି ଆଜ୍ଞା।
କ'ଣ କହିବେ, କେମିତି ଅସୁବିଧା ହେଉଛି, କ'ଣ କହିବେ?
ଅସୁବିଧା ବୋଇଲେ ଆଉ ଏ ଖରାକୁ ଏ ନିଆଁ ଲାଗିବାକୁ ଆଖି ସବୁ ପୋଡ଼ୁଛି, ଦେହ ହାଉଳି ଉଠୁଛି।
ଆଚ୍ଛା, କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ଆଉ ସରକାର ଆମ ଟିକେ ବଣ ପାଖରେ ଥାଇକିରି ସବୁ ନିଆଁ ଲଗାଇ ଦେଉଛନ୍ତି, ଆଉ କ'ଣ କହିବୁ ଆଉ।
ନିଆଁ ଲିଭେଇଥିଲେ ଭଲ ହୁଅନ୍ତା।
ହଁ, ନିଆଁ ଲିଭେଇଥିଲେ ଭଲ ହେତା ଯେ ଲିଭଉନାହାନ୍ତି, କୁଆଡ଼େ ଡେଇଁ ଡେଇଁ ନିଆଁ ଲାଗି ଲାଗି ପଳଉଛି।
ଆଚ୍ଛା, ତମେମାନେ ଚେଷ୍ଟା କରୁଛ ନିଆଁ ଲିଭେଇବା ପାଇଁ?
ଆମେ ସେମିତି ହେଇକିରି କାଲି ଯାଇକିରି ନିଭେଇଲୁ।
ଆଉ ଆମର ଜଙ୍ଗଲ ବିଭାଗର କିଏ ଆସିଥିଲେ ଲିଭେଇବା ପାଇଁ?
ତାଙ୍କେ ହେଲେ ଆସୁଛନ୍ତି, ସେକାନି ଲିଭେଇଥିଲେ, ସେ 15 ଦିନ ତଳେ ଲାଗିଥିଲା, ଏବେ ଆସିନାହାନ୍ତି କିଏ।
ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, Sai Satya news, Sai Satya